ତମେମାନେ ଭାବୁଥିବ ମୁଁ ଏଠି ଶୋଇକି କ'ଣ କରୁଛି। ମୁଁ ନିଜକୁ ଦେଖୁଛି, ତାପରେ ଦେଖୁଛି ଫ୍ୟାନ୍କୁ, ନିଜକୁ ଦେଖୁଛି, ତାପରେ ଦେଖୁଛି ଫ୍ୟାନ୍କୁ, ଆଉ ତାପରେ ଭାବୁଛି କି 2 ବଖରା ଘର, ଗୋଟେ କିଚେନ୍, ଗୋଟେ ଲାଟ୍ରିନ୍ ବାଥରୁମ୍ ଆଉ ଗୋଟେ ଛୋଟ ବାରଣ୍ଡାକୁ ନେଇକି କେତେ ଭ୍ଲଗିଂ ହେଇପାରିବ? ଆଉ ଭ୍ଲଗିଂ ହେଇପାରିବ ଜିରୋ ହେଲା। ଆଉ ଏ ଭାବନାରେ ଗୋଟେ ଜିନିଷ ମୋ ମୁଣ୍ଡକୁ ଆଇଲା, ଗୋଟେ ସେକେଣ୍ଡ କହୁଛି।
ଆଜି ଗୋଟେ ଚିନ୍ତା ମୋ ମନକୁ ଆସିଲା ଆଉ ଏ ଚିନ୍ତାଟା ମୁଁ ଏ ଭିଡ଼ିଓରେ ରଖିବାକୁ ଚାହୁଁଛି, କାରଣ for future me it will be Bhagavad Gita, ମାନେ ଧର୍ମଗ୍ରନ୍ଥ ଯେମିତି ହେବ, ଯେମିତି ମୁଁ ଫ୍ୟୁଚର୍ରେ ଏଇ ଜିନିଷଟା ଯେମିତି ନ ଭୁଲିଯାଏ। ତ କଥା ହେଉଛି କି ମୁଁ ଆମାଜନର ଆଉ ଫ୍ଲିପକାର୍ଟର ସେଲ୍ ଦେଖୁଥିଲି ଆଉ ସେତେବେଳେ ମୋ ମୁଣ୍ଡକୁ ଆସିଲା କି ଗୋଟେ ସାଓମିର ଗୋଟେ ଟ୍ରାଇପଡ଼୍ ଆଉ ସେଲ୍ଫି ଷ୍ଟିକ୍ର ମିକ୍ସ ଆସେ ଗୋଟେ। ତ ସେଇଟା ଯେତେବେଳେ ବର୍ଷେ ତଳେ ଆସିଥିଲା, 1200 1500 ପାଖାପାଖିର ଆସୁଥିଲା। ତ ଏବେ ସେଲ୍ ଚାଲିଛି, ଆମେ ଦେଖିଦେବା କି କେତେ ଟଙ୍କା ପଡ଼ୁଛି। ଆଉ ସିମିଲାର ଟାଇପ୍ର ପ୍ରଡ଼କ୍ଟ ବଟ୍ ଡିଫରେଣ୍ଟ ବ୍ରାଣ୍ଡର 500 ଟଙ୍କା ଭିତରେ ଆସିଯାଉଛି ଆଉ ତା'ର ବ୍ଲୁଟୁଥ୍ ଅପରେଟିଂ ବି ପଳେଇ ଆସୁଛି। ତାପରେ ମୁଁ ଭାବିଲି, ମୁଁ ତ ଗରିବ, କିଣିବା କିଛି ଦରକାର ନାହିଁ। ଆଉ ମୁଣ୍ଡକୁ ଏଇ ଜିନିଷଟା ବି ଆସିଲା, କିଛି ବହୁତ ସାରା ଭିଡ଼ିଓ ମୁଁ ବନେଇନି ଏପର୍ଯ୍ୟନ୍ତ, ତ କିଣିକି ପଇସା ବର୍ବାଦ କରିବାର କିଛି ମତଲବ ହିଁ ନାହିଁ। ତେଣୁ ଏ ପାର୍ଟଟା ମୁଁ ଏ ଭିଡ଼ିଓରେ ଏଥିପାଇଁ ରଖୁଛି କି ଯେପର୍ଯ୍ୟନ୍ତ 182ଟା ଭିଡ଼ିଓ ମୁଁ ବନେଇନି, ମାନେ 6 ମାସ କାମ କରିନି ୟୁଟ୍ୟୁବରେ, ସେ ପର୍ଯ୍ୟନ୍ତ କୌଣସି ବି ଇକ୍ୱିପମେଣ୍ଟରେ ହାତ ଲଗାଇବାର ହିଁ ନାହିଁ। ଆଉ ଏଇଟା ହିଁ ଠିକ୍। ଆଉ ଯଦି କେତେବେଳେ ଇଚ୍ଛା ହୁଏ, ସେତେବେଳେ ଇକ୍ୱିପମେଣ୍ଟ ନାଁରେ ମୋ ଘରେ ଗୋଟେ ଜିନିଷ ଅଛି, ସେଇଟାକୁ ମୁଁ ୟୁଜ୍ କରିବାକୁ ଚାହିଁବି। ଗୋଟେ ସେକେଣ୍ଡ। ତ ମୁଁ ୟୁଜ୍ କରିବି ଗୋଟେ ସେଲ୍ଫି ଷ୍ଟିକ୍, ଯେଉଁଟା 100 ଟଙ୍କା ଦେଇ ମୁଁ କିଣିଥିଲି 4 ବର୍ଷ ତଳେ। ଆଉ ଗୋଟେ ଏଇଟା ଟ୍ରାଇପଡ଼୍ ନାଁରେ କଳଙ୍କ, କାରଣ ଆର ତିନିଟା ଗୋଡ଼ ନାହିଁ ଆଉ ପଛପଟେ ଗୋଟେ ଏୟାର ସକ୍ସନ୍ ପାଇଁ ଥାଏ, ସେଇଟା ବି ନାହିଁ। ତ ଏଇଟାକୁ ୟୁଜ୍ କରିଦେବି ଆଉ ନିଜକୁ ସାନ୍ତ୍ୱନା ଦେଇଦେବି କି ହଁ ଭାଇ, ଇକ୍ୱିପମେଣ୍ଟ ନାଁରେ କିଛି ତ ଅଛି। ବାସ୍, ଏତିକି ଥିଲା। ଆଉ ଗୋଟେ ଜିନିଷ ମୁଁ ଡିସ୍କଭର୍ କରିଛି, କ'ଣ ପାଇଁ ଫିଲ୍ମ ମେକର୍ସ ମାନେ ଟୋପି ପିନ୍ଧନ୍ତି। ଆଉ ତା କାରଣ ବି ମୁଁ ଜାଣିଯାଇଛି, କାରଣ ବହୁତ ଖରା ହୁଏ, ଓକେ, ଆଉ ଚୁଟିଟା ବହୁତ ଖରାପ ଦେଖାଯାଏ, ତ ସେଥିପାଇଁ ସେମାନେ ଏମିତି ପିନ୍ଧନ୍ତି। Because ଏଇ ଯେଉଁ ସାଇନ୍ଟା ଅଛି, ଏ ସାଇନ୍ଟା ଏତେ ଚିକମିକ ଚିକମିକ ଲାଗେନି, କପଡ଼ାର ଇଏ ସହିତ ମ୍ୟାଚ୍ କରିଯାଏ, ସେଥିପାଇଁ ଫିଲ୍ମ ମେକର୍ସ ମାନେ ଟୋପି ପିନ୍ଧନ୍ତି। ଆଉ ବାଇ ଦ we, ଏ ପଛପଟ ବ୍ୟାକଗ୍ରାଉଣ୍ଡଟା ଆକ୍ଚୁଆଲି ଚିଲ୍ ଅଛି। ମୋ ରୁମ୍ ବ୍ୟାକଗ୍ରାଉଣ୍ଡ ଭଳିଆ ନୁହେଁ କି ନାଲିଆ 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 ଦେଖାଉଥିବ, ପିଙ୍କ ପିଙ୍କ ଦେଖାଉଥିବ, କେଉଁଠି ଟିକେ ଡାର୍କ ପଳେଇ ଆସୁଥିବ, ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ପଳେଇ ଆସୁଥିବ। It is actually quite good. ଖାଲି ଏଇ ପଛପଟେ ଏଇ ସୁଇଚ୍ ଗୁଡ଼ାକ ଟିକେ ଅସନା ଦେଖାଯାଉଛି ଆଉ ତା ସାଇଡ଼୍ରେ ଲକ୍ଷ୍ମଣ ରେଖା ଟଣା ହେଇଛି, and it is quite good. ତ ଏଇଠି ମେନଲି ଏବେ ସବୁ ସୁଟ୍ ଗୁଡ଼ାକ ହେବ, ମାନେ ଯେଉଁଟା ସବୁ ଟକିଂ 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 ସଟ୍। ବାସ୍, ଗୋଟାଏ ଡିସଆଡ଼ଭାଣ୍ଟେଜ୍ ହେଉଛି କି ଘରେ କେହି ନଥିବା ଦରକାର ଆଉ ବ୍ୟାକଗ୍ରାଉଣ୍ଡ ନଏଜେସ୍ କିଛି ରହିବ, ଏବେ ଯେମିତି ବ୍ୟାକଗ୍ରାଉଣ୍ଡରେ ଫ୍ୟାନ୍ ଚାଲିଛି। ଓକେ, ଆମେ ଏବେ ଚାଲିଲୁ ଇଭିନିଂ ୱାକ୍ରେ। ତାପରେ ପ୍ରିଭିୟସ୍ ଥରକ ମୁଁ ମୋ ଜୋତା ଭୁଲି ଯାଇଥିଲି ଆଣିବା ପାଇଁ, ଏଥରକ ମୁଁ ନେଇକି ଆସିଛି, which is good. ଆଉ ମୋତେ ଚପଲ ପିନ୍ଧିକି ଚାଲିବାକୁ ପଡ଼ିବନି କିମ୍ବା ଦୌଡ଼ିବାକୁ ଯଦି ଇଚ୍ଛା ହେବ ଆଉ ନିଜକୁ ମୁଁ କଣ୍ଟ୍ରୋଲ୍ କରିବିନି। ଦୌଡ଼ ପୁଅ ଦୌଡ଼, ଓକେ, ଭାଗ ମିଲ୍ଖା ଭାଗ, ବଟ୍ ଦୌଡ଼ ପୁଅ ଦୌଡ଼, ଓକେ, ନୋ ପ୍ରୋବ୍ଲେମ୍। ଆଉ ବାହାରେ ମୁଁ ଭ୍ଲଗ୍ କରିପାରିବି ନ କରିପାରିବି, ସେଇଟା ଏବେ ବି ମୁଁ ଜାଣିନି, ମିଷ୍ଟ୍ରି।